ଚଳଚଳ ଦିଶୁଛି କେନ୍ଦ୍ରର ଚରମ ଅବହେଳା। ବିପର୍ଯ୍ୟୟ ସହାୟତାରେ ଓଡ଼ିଶାକୁ ଅଣଦେଖା। ରାଜ୍ୟ ଦାବି ନେଇ କେନ୍ଦ୍ର ଆଭିମୁଖ୍ୟ ଅସ୍ପଷ୍ଟ। 20 ବର୍ଷ ଧରି ଆର୍ଥିକ ସହଯୋଗ ଦାବି କରୁଛି ଓଡ଼ିଶା। ମିଳୁନି ସ୍ୱତନ୍ତ୍ର ପ୍ୟାକେଜ କି ଆବଶ୍ୟକ ଅର୍ଥ। ଫୋକସ୍ ରାଜ୍ୟର ମାନ୍ୟତାକୁ ଉପେକ୍ଷା। ବାତ୍ୟା, ବନ୍ୟା, ମରୁଡ଼ି ସାଙ୍ଗକୁ ପ୍ରାକୃତିକ ବିପର୍ଯ୍ୟୟ। କେଉଁ ବର୍ଷ ବାତ୍ୟା ମାଡ଼ରେ ଘାଇଲା ହେଉଛି ଓଡ଼ିଶା ତ ଆଉ କେଉଁ ବର୍ଷ ଭୟଙ୍କର ବନ୍ୟାରେ ସଢ଼ୁଛି ମାସ ମାସ। 2000 ମସିହାରୁ 2020 ରାଜ୍ୟ ଦେଖିଛି 7ଟି ବାତ୍ୟା, 6ଟି ମରୁଡ଼ି ଏବଂ 15ଟି ବନ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଷ୍ଟ୍ରାଟେଜିରେ ଏସବୁର ପାରୁ ପର୍ଯ୍ୟନ୍ତ ସଫଳ ମୁକାବିଲା କରି ମିଳିଛି ବ୍ୟାପକ ସଫଳତା। ରକ୍ଷା ହୋଇପାରିଛି ହଜାର ହଜାର ଜୀବନ, ହେଲେ ଦୋହଲି ଯାଉଛି ଆର୍ଥିକ ମେରୁଦଣ୍ଡ। ବିପର୍ଯ୍ୟୟ ପରେ ଥଇଥାନ ଏବଂ ପୁନରୁଦ୍ଧାର ପାଇଁ ରାଜ୍ୟ 20 ବର୍ଷ ଭିତରେ 56,618 କୋଟି ଟଙ୍କା ଦାବି କରିଥିବା ବେଳେ ଏଯାଏଁ ଓଡ଼ିଶାକୁ ମିଳିଛି ମାତ୍ର 7678 କୋଟି ଟଙ୍କା। 2013ରେ ବାତ୍ୟା ଫାଇଲିନ୍ ଏବଂ ଏହାପରେ ବନ୍ୟା ପରିସ୍ଥିତି ପାଇଁ ତତ୍କାଳୀନ ୟୁପିଏ ସରକାରଙ୍କୁ ରାଜ୍ୟ ସରକାର 5832 କୋଟି 38 ଲକ୍ଷ ଟଙ୍କାର ସହାୟତା ମାଗିଥିଲେ, କିନ୍ତୁ ମିଳିଥିଲା ମାତ୍ର 1149 କୋଟି 83 ଲକ୍ଷ ଟଙ୍କା। ସେହିପରି 2014 ବାତ୍ୟା ହୁଡ଼ୁହୁଡ଼ୁରେ 777 କୋଟି 12 ଲକ୍ଷ ଟଙ୍କା ମାଗିଥିଲା, ହେଲେ ଟଙ୍କାଟିଏ ବି ସହାୟତା ମିଳିଲାନି। 2018ରେ ତିତ୍ଲିରେ 2779 କୋଟି 32 ଲକ୍ଷ ଟଙ୍କା ମାଗିଥିବା ବେଳେ ମିଳିଥିଲା ମାତ୍ର 341 କୋଟି 72 ଲକ୍ଷ ଟଙ୍କା। 2019 ଫନିରେ 5227 କୋଟି 68 ଲକ୍ଷ ଟଙ୍କା ମାଗିଥିବା ବେଳେ ମିଳିଥିଲା 3114 କୋଟି 46 ଲକ୍ଷ ଟଙ୍କା। 2019 ବୁଲବୁଲରେ 219 କୋଟି 4 ଲକ୍ଷ ଟଙ୍କା ମାଗିଥିବା ବେଳେ ମିଳିଥିଲା 179 କୋଟି 64 ଲକ୍ଷ ଟଙ୍କା। ଅମ୍ଫାନରେ 16,032 କୋଟି 83 ଲକ୍ଷ ଟଙ୍କା ମାଗିଥିବା ବେଳେ ଏନ୍ଡିଆର୍ଏଫ୍ ଫଣ୍ଡ ଜରିଆରେ ମିଳିଥିଲା 500 କୋଟି ଟଙ୍କା। କେନ୍ଦ୍ରରେ ୟୁପିଏ କିମ୍ବା ଏନ୍ଡିଏ ଯିଏ ବି ସରକାରରେ ଥିଲେ ମଧ୍ୟ ଓଡ଼ିଶା ପ୍ରତି ଏଭଳି ବୈମାତୃକ ମନୋଭାବ ଦେଖାଇ ଆସିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜୁ ଜନତା ଦଳ।
ଫୋକସ୍ ଷ୍ଟେଟ୍ର ଯେଉଁ ମାନ୍ୟତା ପାଇଁ ବିଜୁ ଜନତା ଦଳ, ଓଡ଼ିଶା ସରକାର ଦୀର୍ଘ ଦିନ ଧରି ସଂଘର୍ଷମୟ ପରିସ୍ଥିତି ଅଛି। ଆମେ ପାର୍ଲାମେଣ୍ଟରେ ବାର ବାର ଓଡ଼ିଶା ଉପରେ ଉଠାଉଛୁ। ସେଇ ନୀତି ଭିତରେ ଆମେ 56,000 କୋଟି ଟଙ୍କା ଦାବି କରିଛୁ, 7,000 କୋଟି ଟଙ୍କା ପାଇବୁ। ଏ ରାଜ୍ୟ କେମିତି ମୁକାବିଲା କରିବ? ପୁନରୁଦ୍ଧାର ପାଇଁ ବହୁତ ଜରୁରୀ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫଣ୍ଡ ଦେଇ ଆମେ ଯଦି କହିବା ଏଇଟା ହେଉଛି ବାତ୍ୟା ସହାୟତା, ତାହେଲେ କ'ଣ ହେବ? ଏହାର ଅର୍ଥ କିଛି ହେବ ନାହିଁ। ସେଥିରେ 50 ଭାଗ ରଖାଯାଇଛି, ତୁମେ କୋଭିଡ଼ ସେ ସାହାଯ୍ୟ କରିବ।
କେବଳ ସେତିକି ନୁହେଁ, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ କି ଫୋକସ୍ ରାଜ୍ୟ ଦାବିକୁ ବି କେନ୍ଦ୍ର ସବୁବେଳେ ଏଡ଼ାଇ ଆସୁଛି। ଦିଲ୍ଲୀ ଗାଦିରେ ଯିଏ ବି ରହିଲେ ଓଡ଼ିଶା ଦାବିକୁ ଉପେକ୍ଷା କରିଆସୁଛି। ଫଳରେ ବିପର୍ଯ୍ୟୟ ବେଳେ ଓଡ଼ିଶା ତାର ହକ୍ ମଧ୍ୟ ପାଇପାରୁନାହିଁ। ଏନେଇ କେନ୍ଦ୍ରରେ ସରକାର କରିଥିବା ଦୁଇ ଜାତୀୟ ଦଳ ପରସ୍ପର ବିରୋଧରେ କାଦୁଅ ଫିଙ୍ଗା ରାଜନୀତିରେ ମାତିଛନ୍ତି।
ଓଡ଼ିଶା ସରକାର ମାନେ ଅତୀତରେ ଯାହା ପାଇନଥିଲେ ତାର ଚାରିଗୁଣ ପାଇଛନ୍ତି ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ। ଯଦି ଦେଖାଯିବ ଅତୀତର 5 ବର୍ଷ, 10 ବର୍ଷର ସରକାରକୁ, ଏ 7 ବର୍ଷରେ ଯାହା ପାଇଛନ୍ତି 70 ବର୍ଷରେ ଓଡ଼ିଶା ତାହା ପାଇନଥିଲା। ତେଣୁ ମୁଁ ଏ ବିବାଦକୁ ଯିବାକୁ ଚାହୁଁନି। ବର୍ତ୍ତମାନ ଓଡ଼ିଶା ଆଉ କେନ୍ଦ୍ର ମିଶିକିରି ଏ ବନ୍ୟା ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ହାତ ମିଳାଇଛୁ।
କ'ଣ କରିଛନ୍ତି ଇଏ ନରେନ୍ଦ୍ର ମୋଦି ସମୟରେ? କାହାର କ'ଣ କରିଛନ୍ତି? ଆଏ କରିଛି ହୀରାକୁଦ କଂଗ୍ରେସ ମହତାବଜୀଙ୍କ ସମୟରେ କରିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ ପଣ୍ଡିତ ଜବାହରଲାଲ ନେହେରୁ, ହୀରାକୁଦ ଯେଉଁ ପାରାଦୀପ ବନ୍ଦର କରିଛି କଂଗ୍ରେସ। ନା ନା, ସେ ଭୁଲ କହୁଛନ୍ତି। ସେତେବେଳେ ସ୍ଥିତି କ'ଣ ଥିଲା, ଆର୍ଥିକ ପରିସ୍ଥିତି କ'ଣ ଥିଲା?
ନିଜସ୍ୱ ସମ୍ବଳରେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରୁଛି ରାଜ୍ୟ। ଓଡ଼ିଶାବାସୀଙ୍କ ଧନଜୀବନକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଶାର ଦାବି ପୂରଣ କରିବାର ଏବେ ସମୟ ଆସିଛି ବୋଲି ବୁଦ୍ଧିଜୀବୀ ମଧ୍ୟ ମତ ବାଢ଼ୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ର ଓ ଅଜିତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।